ଝିଅ ଉଭୟ ସମାନ, କେବଳ କଥାରେ। ପୁଅ ପାଇଁ ସମାଜ ପାଗଳ, ପୁଅ ଆଶାରେ 10 ଝିଅ। ହଁ ଆଜ୍ଞା, ପୁଅ ହେଉ କି ଝିଅ, ଉଭୟ ସମାନ। କେହି କାହାଠୁ କମ୍ ନୁହନ୍ତି। ଝିଅମାନେ ମଧ୍ୟ ଆଜିକାଲି ପାଠ ପଢ଼ି ଡାକ୍ତର, ଶିକ୍ଷୟିତ୍ରୀ, କଲେକ୍ଟର ଭଳି ବଡ଼ ମଣିଷ ହୋଇପାରିବେ ଏବଂ ନିଜ ଘର ମଧ୍ୟ ଚଳାଇ ପାରିବେ। ସେଥିପାଇଁ ତ ଏବେ ପୁଅ ଝିଅ ଉଭୟ ସମାନ ବୋଲି ସମସ୍ତେ ଡିଣ୍ଡିମ ପିଟୁଛନ୍ତି। କିନ୍ତୁ ଏହା କେବଳ କଥାରେ। ଆଜି ବି ଲୋକେ ପୁଅ ପାଇଁ ପାଗଳ। ପୁଅ ହେଲେ ବଂଶ ଉଦ୍ଧାର ହେବ, ଏହି ଭାବନା ଏବେ ବି ଲୋକଙ୍କ ମନରେ ଅଛି। ଆଉ ଏହାର ଉଦାହରଣ ହରିୟାଣାର ଫତେହାବାଦ ଜିଲ୍ଲାର ଢାଣି ଭୋଜରାଜ ଗାଁରେ ଦେଖିବାକୁ ମିଳିଛି। ପୁଅ ଆଶାରେ 10ଟି କନ୍ୟା ସନ୍ତାନ ଜନ୍ମ କରିଛନ୍ତି। 10 ଝିଅଙ୍କ ଲାଳନ ପାଳନ ସମେତ ପରିବାରର ଆର୍ଥିକ ବୋଝ ପରେ ବି ସଞ୍ଜୟ ଓ ପତ୍ନୀ ସୁନୀତାଙ୍କ ପୁଅ ଆଶା କିନ୍ତୁ ମଉଳି ନଥିଲା। ନିଜ ବଂଶ ରକ୍ଷା ପାଇଁ ସେମାନେ ପୁଅ ଚାହୁଁଥିଲେ। ଶେଷରେ ବୟସର ଅପରାହ୍ନରେ ଏହି ଦମ୍ପତି ଏକ ପୁତ୍ର ସନ୍ତାନ ପ୍ରାପ୍ତ କରିଛନ୍ତି। ମାନେ ବିବାହର 19 ବର୍ଷ ପରେ ଏକ ଦମ୍ପତି ପୁତ୍ର ସନ୍ତାନ ଲାଭ କରିଛନ୍ତି। ଆଉ ପୁଅ ପାଗଳ ସଞ୍ଜୟ ନିଜ ସମସ୍ତ ଝିଅଙ୍କ ନାଁ ମନେ ରଖି ପାରିନଥିବା ସ୍ୱୀକାର କରିଛନ୍ତି। ହେଲେ ପୁଅ ଆଶାରେ 10 ଝିଅର ବାପା ମା ହୋଇଥିଲେ। ତାଙ୍କର ବଡ଼ ଝିଅ 18 ବର୍ଷ ବୟସର ଏବଂ ଦ୍ୱାଦଶ ଶ୍ରେଣୀରେ ପଢ଼ୁଛି। ଅନ୍ୟ ଝିଅମାନେ ମଧ୍ୟ ପାଠ ପଢ଼ୁଛନ୍ତି। ଆର୍ଥିକ ପ୍ରତିବନ୍ଧକ ସତ୍ତ୍ୱେ ସଞ୍ଜୟ ଏବଂ ସୁନୀତା ସର୍ବଦା ସେମାନଙ୍କ ଝିଅମାନଙ୍କର ଶିକ୍ଷାକୁ ଯଥାସମ୍ଭବ ଗୁରୁତ୍ୱ ଦେଉଥିବା କହିଛନ୍ତି। ପୁଅ ଜନ୍ମ ପରେ ସଞ୍ଜୟଙ୍କ ପରିବାର ସଦସ୍ୟ ଖୁସିରେ ଉଛୁଳି ପଡ଼ିଛନ୍ତି। ତେବେ ସେମାନଙ୍କର ଖୁସି କେବଳ ପୁଅ ପର୍ଯ୍ୟନ୍ତ ସୀମିତ ନୁହେଁ, ସେମାନଙ୍କ ଝିଅମାନେ ମଧ୍ୟ ସେମାନଙ୍କ ପାଇଁ ସମାନ ଗୁରୁତ୍ୱପୂର୍ଣ୍ଣ ବୋଲି ସଞ୍ଜୟ ଓ ତାଙ୍କ ପତ୍ନୀ କହିଛନ୍ତି। ତେବେ ଏହି ଖବର ପ୍ରଚାରିତ ହେବା ପରେ ସୋସିଆଲ ମିଡିଆରେ ଏହି ଦମ୍ପତିଙ୍କୁ ଖୁବ୍ ଟ୍ରୋଲ କରାଯାଇଛି। Bureau report, Odisha News Now.